ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, କ୍ୟାନ୍ସର ଏ ନାଁଟି ଶୁଣିଲା ମାତ୍ରକେ ଆମ ମନରେ ଛନକା ପଶିଯାଏ। ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରିଥାନ୍ତି ନିଜକୁ, ନିଜ ପରିବାରକୁ ମଧ୍ୟ କ୍ୟାନ୍ସର ଠାରୁ ଦୂରେଇ ରଖିବା ପାଇଁ। କିନ୍ତୁ ଏହା ହୁଏତ ସବୁବେଳେ ସମ୍ଭବ ହୁଏ ନାହିଁ, କିନ୍ତୁ ଅସମ୍ଭବ ବି ନୁହେଁ। ଖାସ୍ କରିକି ଆଜିକାଲି ଆମେ ଦେଖୁଛନ୍ତି ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସରର ପରିମାଣ ବଢ଼ି ବଢ଼ିକା ଚାଲିଛି ବା ଚାନ୍ସେସ୍ ବଢ଼ି ବଢ଼ିକା ଚାଲିଛି। କାହିଁକି ମହିଳାଙ୍କ କ୍ଷେତ୍ରରେ ଏସବୁ ସମ୍ଭାବନା ବଢ଼ୁଛି ଏବଂ ଏହାର ନିରାକରଣ କ'ଣ, ଆଜି ଆମେ ଆଲୋଚନା କରିବା ଫିଟ୍ରୋ ଓଡ଼ିଶାରେ। ଆଜି ଫିଟ୍ରୋ ଓଡ଼ିଶାରେ ଆମେ ବିଶେଷ କରିକି ମହିଳାଙ୍କ ପାଇଁ କ୍ୟାନ୍ସର କ'ଣ ସମ୍ଭାବନା ରଖୁଛି ବା ମହିଳାଙ୍କ କ୍ଷେତ୍ରରେ କାହିଁକି ଅଧିକରୁ ଅଧିକ ପରିମାଣର କ୍ୟାନ୍ସର ଦେଖାଦେଉଛି, ତାରି ଉପରେ ଆମେ ଆଲୋଚନା କରିବା ଏବଂ କେଉଁ କେଉଁ ପ୍ରକାରର କ୍ୟାନ୍ସର ରହିଛି ଯାହାକି ମହିଳାଙ୍କ କ୍ଷେତ୍ରରେ ବେଶୀ ଦେଖାଦେଉଛି, ତାର ନିରାକରଣ କେମିତି ହେଇପାରିବ, ସେଇ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଜି ରହୁଛନ୍ତି ଡକ୍ଟର ପ୍ରିୟା ପ୍ରିୟଦର୍ଶିନୀ ନାୟକ, ସିନିୟର କନସଲଟାଣ୍ଟ ଏବଂ HOD, Department of Medical Oncology, SUM Ultimate Medicare. Madam, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ମ୍ୟାଡ଼ାମ୍, କ୍ୟାନ୍ସର ଇଟସେଲ୍ଫ ଆମେ କହିପାରିବା କି ଶୁଣିଲେ ହିଁ ଡର ଲାଗେ ଏବଂ ଆଜିକାଲି ଆମେ ଦେଖୁଛନ୍ତି ପ୍ରାୟତଃ ଲୋକଙ୍କୁ କ୍ୟାନ୍ସର ହେଉଛି, କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଆମେ ଦେଖୁଛନ୍ତି କି ଟିକେ ଏ ସଂଖ୍ୟା ବା ଏ ପରିମାଣ ଟିକେ ବଢ଼ିଯାଇଛି। ତାର ରିଜନ୍ କ'ଣ ପ୍ରଥମେ ଜାଣିବା ପାଇଁ ଚାହେଁ।
ନିଶ୍ଚୟ, ଯେମିତି ମହିଳାଙ୍କ କ୍ଷେତ୍ରରେ ଆପଣ କହିଲେ ମାନେ କ୍ୟାନ୍ସର ବଢ଼ୁଛି, ନିଶ୍ଚୟ ବଢ଼ିଛି। ତ ଆମର ମାନେ ମୋଷ୍ଟ କମନ୍ କ୍ୟାନ୍ସର ଯେଉଁଟା ଦେଖାଯାଉଛି, ମାନେ ବ୍ରେଷ୍ଟ କ୍ୟାନ୍ସର ହଉ କି ସର୍ଭାଇକାଲ କ୍ୟାନ୍ସର ହଉ, ଯେଉଁଟାକି ଆଗ କମ୍ ଥିଲା, ମାନେ ଆଗ ସର୍ଭାଇକାଲ କ୍ୟାନ୍ସର ଯେମିତି ଟିକେ ମୋଷ୍ଟ କମନ୍ ଥିଲା, ବ୍ରେଷ୍ଟ କ୍ୟାନ୍ସର ବହୁତ ମାନେ ମାତ୍ରାରେ ବଢ଼ିଯାଇଛି। ଦେଖାଯାଇଛି ପାଖାପାଖି ମାନେ 2 ଲକ୍ଷ ନ୍ୟୁ କେସେସ୍ ସାମ୍ନାକୁ ଆସିଛି ଆମର, ମାନେ 1.9 ଟୁ 2 ଲକ୍ଷ ପାଖାପାଖି ବ୍ରେଷ୍ଟ କ୍ୟାନ୍ସର କେସେସ୍ ସାମ୍ନାକୁ ଆସିଛି। ତା ବ୍ୟତୀତ ସର୍ଭାଇକାଲ କ୍ୟାନ୍ସର 1.2 lakh new cases ଆମର ସାମ୍ନାକୁ ଆସିଛି। ଏହାର ମେନ୍ କାରଣ ରହୁଛି ଆମର ଯେଉଁଟା ଅର୍ବାନାଇଜେସନ୍ କହୁଛୁ, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁଟା ରହୁଛି, ଯେଉଁଟା ମଡ଼ିଫାଏବଲ୍ ଯେଉଁ ରିସ୍କ ଫ୍ୟାକ୍ଟର୍ସ ରହୁଛି, ଯେଉଁଟାକି ଆମ ହାତରେ ରହୁଛି, ଯେମିତିକି ସ୍ମୋକିଂ, ଅଧିକା ମାତ୍ରାରେ ଆଜିକାଲି ଧୂମ୍ରପାନ କରୁଛନ୍ତି ମହିଳାମାନେ, କି ମାନେ ଗୋଟେ ଅନହେଲ୍ଦି ସେକ୍ସୁଆଲ୍ ପ୍ରାକ୍ଟିସ୍ ହଉ, କି ଆଲକୋହଲ ଇନଟେକ୍ ମାନେ ମଦ୍ୟପାନ ହଉ। ମାନେ ମେନଲି କହିପାରିବା କି ଅର୍ବାନାଇଜେସନ୍ ଆଡ଼କୁ ଯେଉଁଟା ଗତି କରୁଛୁ ଆମେ, ସେଇଟା ଟିକେ ଆମକୁ ଅଧିକା ମାନେ କ୍ୟାନ୍ସର ରିସ୍କ ବଢ଼େଇ ଦେଉଛି ମହିଳାମାନଙ୍କ ଦେହରେ।
ବିଲକୁଲ। ଏବଂ ଇଏ ଦୁଇଟି ପ୍ରକାର କ୍ୟାନ୍ସର ଆପଣ କହିଲେ, ଇଏ ଅଧିକରୁ ଅଧିକ ପରିମାଣରେ ଟିକେ ମହିଳା ଏହା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। କେବଳ ମ୍ୟାଡ଼ାମ୍ ଲାଇଫଷ୍ଟାଇଲ୍ ବା ଅର୍ବାନାଇଜେସନ୍ ବା ଆମେ ଯେଉଁ ମଡର୍ଣ୍ଣ ଲାଇଫଷ୍ଟାଇଲ୍କୁ ଆସୁଛନ୍ତି ବା ଆମେ ଆଡପ୍ଟ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରୁଛନ୍ତି, ହୁଏତ ଆମ ବଡି ସେଥିପାଇଁ ପ୍ରସ୍ତୁତ ନୁହେଁ, ଇଏ ଗୋଟିଏ ରିଜନ୍ ନା ଏହାର ଅନ୍ୟାନ୍ୟ ବି କିଛି ରିଜନ୍ ଥାଇପାରେ? କିଛି ସେମିତି ରହିଛି କି ଯାହାଦ୍ୱାରା କି ଲମ୍ବା ସମୟ ଆପଣ କୌଣସି ମେଡିକେସନରେ ଅଛନ୍ତି ବା ଆଉ କିଛି ସମସ୍ୟା ହେଲେ ବି ସର୍ଭିକାଲ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍ ବଢୁଛି?
ନିଶ୍ଚୟ, ଯେଉଁଟା ମୁଁ କହିଲି ଏଇଟା ମାନେ ଏଇଟା କମ୍, ମାନେ ଏଇଟା ମଡ଼ିଫାଏବଲ୍ ଆମେ କହିପାରିବା, ଏଇଟା ମାନେ ଆମ ହାତରେ ଅଛି ଯେଉଁଗୁଡ଼ାକ। ବାକି କିଛି ମାନେ ଯେଉଁଟା ଆମ ହାତରେ ନାହିଁ, ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ, ଯେମିତି ବ୍ରେଷ୍ଟ କ୍ୟାନ୍ସରରେ ଆମର ରହୁଛି ଏଜ୍। ଯେମିତି ଆମର ଏଜ୍ ବଢ଼ୁଛି ହେଲା, କେଉଁ ବି କ୍ୟାନ୍ସରର ଚାନ୍ସେସ୍ ମଧ୍ୟ ଆମ ଶରୀରରେ ବଢ଼ୁଛି, କାରଣ ମ୍ୟୁଟେସନ୍ ସଂଖ୍ୟା ବଢ଼ୁଛି, ସେଇ ହିସାବରେ କ୍ୟାନ୍ସର ବି ବଢ଼ୁଛି। ଆଉ ଅନ୍ୟ ସବୁ କାରଣରେ ଆମର ଯେହେତୁ ବ୍ରେଷ୍ଟ ଗୋଟେ ଆମର ହର୍ମୋନାଲ୍ ଅର୍ଗାନ୍, ତ ଯେତେ ଆମ ବଡ଼ିର ଇଷ୍ଟ୍ରୋଜେନ୍ ଏକ୍ସପୋଜର ଅଧିକା ରହିବ, ତ ସେତେବେଳେ ଆମର ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ଅଧିକା ରହିବ। ଯେମିତିକି ଅର୍ଲି ମେନୋପଜ୍, ମାନେ ଅର୍ଲି ମେନାର୍କେ, ମାନେ ଯାହାକୁ ପିରିୟଡ଼୍ସ ଜଲ୍ଦି ଷ୍ଟାର୍ଟ ହେଉଛି ଆଉ ପିରିୟଡ଼୍ସ ଲେଟ୍ରେ ବନ୍ଦ ହେଉଛି, ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ରହୁଛି। ତା ବ୍ୟତୀତ ଯେଉଁମାନେ ଲେଟ୍ ଏଜ୍ରେ ମ୍ୟାରେଜ୍ କରୁଛନ୍ତି ଆଉ ଲେଟ୍ ଏଜ୍ରେ ଛୁଆ ଜନ୍ମ କରୁଛନ୍ତି, କି 35 ଇୟର୍ସ ଉପରେ ଛୁଆ ଜନ୍ମ କରୁଛନ୍ତି, ତାଙ୍କ ଦେହରେ ମଧ୍ୟ ଇଷ୍ଟ୍ରୋଜେନ୍ ଏକ୍ସପୋଜର ଅଧିକା ରହୁଛି, ତାଙ୍କ ମଧ୍ୟରେ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ୁଛି। କି ଯେଉଁମାନେ ବିଲକୁଲ ଛୁଆ ଜନ୍ମ କରୁନାହାନ୍ତି କି ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, ସେମାନଙ୍କ ଦେହରେ ମଧ୍ୟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ରହୁଛି। ଏହା ବ୍ୟତୀତ କିଛି କିଛି ମାନେ ଫ୍ୟାମିଲି ଆମର ମାନେ ହିଷ୍ଟ୍ରି ରହୁଛି, ଯାହାର ମା, ଭଉଣୀ କିମ୍ବା ଝିଅଙ୍କୁ କ୍ୟାନ୍ସର ଅଛି, ତାଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଆଉ କିଛି ମାନେ ଘରେ ଯେମିତି 5 to 10% cancer hereditary, ମାନେ BRCA1, BRCA2 mutation ଯେଉଁଟା ରନ୍ କରୁଛି ଫ୍ୟାମିଲିରେ, ସେଇଟା ମଧ୍ୟ କ୍ୟାନ୍ସର କଜ୍ କରିଥାଏ। ଏହା ବ୍ୟତୀତ ଧୂମ୍ରପାନ, ଆଲକୋହଲ ଇନଟେକ୍, ଓବେସିଟି କି ମେଦବହୁଳତା ମଧ୍ୟ ଏ କ୍ୟାନ୍ସରକୁ ଅଧିକା ମାତ୍ରାରେ କରିବାର ଚାନ୍ସେସ୍ ବଢ଼ାଇଥାଏ।
ଦର୍ଶକମାନଙ୍କୁ ଏଠାରେ ଆମେ କହିବା ପାଇଁ ଚାହିଁବୁ, ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ଆପଣ ସେଇ ନମ୍ବରରେ କଲ୍ କରିପାରିବେ ଏବଂ ଖାସ୍ କରିକି ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ଉପରେ ଯେହେତୁ ଆଜି ଆମେ ଆଲୋଚନା କରୁଛନ୍ତି, ତେଣୁ ଡକ୍ଟର ପ୍ରିୟା ପ୍ରିୟଦର୍ଶିନୀ ନାୟକ ଆମ ସହିତ ରହିଛନ୍ତି। ଆପଣ ସିଧାସଳଖ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇପାରିବେ। ଯଦି କିଛି ସନ୍ଦେହ ରହୁଛି ବା ଆପଣ କିଛି ବିଶେଷ କରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମଧ୍ୟ ଆପଣ କଥା କରିପାରିବେ। ଆମକୁ ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ମ୍ୟାଡ଼ାମ୍, ପୁରୁଷଙ୍କ ଅନୁସାରେ ମହିଳାଙ୍କ ଭିତରେ ଯେମିତିକି ଆମେ ଦେଖୁଛନ୍ତି କି ଇଏ ପର୍ଟିକୁଲାର ଦୁଇଟା ତ ବହୁତ ଅଧିକ ରହୁଛି କ୍ୟାନ୍ସରକୁ ନେଇକରି, ତେଣୁ ସେଥିପାଇଁ ବି କିଛି ବିଶେଷ ଦାୟୀ ରହୁଛି? କାହିଁକିନା ଆମେ ପ୍ରାୟତଃ ଦେଖୁଛନ୍ତି ନେଗ୍ଲିଜେନ୍ସ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ପରିବାର ଭିତରେ ହୁଏତ ମହିଳା ଜଣକ ଏକଥାକୁ କହିପାରୁନାହାନ୍ତି କି ତାଙ୍କୁ କୋଉଠି କ'ଣ ଅସୁବିଧା ହେଉଛି, ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଦେଖାଦେଉଛି। କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ସେଟା ଟିକେ ଆମେ ଦେଖୁଛନ୍ତି ଡିଫରେଣ୍ଟ ରହୁଛି। କିଛି ବି ଅସୁବିଧା ଲାଗିଲା ତ they free to go for hospital, to go to doctor or hospital. ତ ଇଏ ଗୋଟେ ଚାନ୍ସେସ୍ ରହୁଛି କି ନେଗ୍ଲିଜେନ୍ସ ପରିବାର ଭିତରେ ମହିଳାଙ୍କ ପାଇଁ ଇଏ ଲେଟ୍ରେ ଜଣାପଡ଼ୁଛି, ସେଥିପାଇଁ ଗୋଟେ ଅଧିକ ଅସୁବିଧାଜନକ ସ୍ଥିତିକୁ ମହିଳାମାନେ ପଳାଉଛନ୍ତି।
ନିଶ୍ଚୟ, ଗୋଟେ ଲଜ୍ଜା ଯେଉଁଟା ଆମର ମାନେ ଲେଡ଼ିଜ୍ ମାନଙ୍କ ଦେହରେ ରହୁଛି, ସେଇଟା ଗୋଟେ ମେନ୍ କାରଣ। ଯେମିତିକି ଆମେ ମାନେ କିଛି ଗେଟା ଫିଲ୍ ହେଉଛି ଯଦି ଆମର ମାନେ ବ୍ରେଷ୍ଟରେ, ତ ସେମାନେ ତାକୁ ମାନେ ନେଗ୍ଲେକ୍ଟ କରୁଛନ୍ତି, ଘରେ କାହାକୁ କହୁନାହାନ୍ତି, ଇଗ୍ନୋର କରୁଛନ୍ତି ସିମ୍ପଟମ୍କୁ। ତ ସେଇଟା ବହୁତ ଯେମିତି ବଢ଼ିକି ଅନ୍ୟ ଆଡ଼େ ସ୍ପ୍ରେଡ୍ କରିକି ବହୁତ ସିମ୍ପଟୋମାଟିକ୍ ହେଲା ପରେ କି ମାନେ ଘା ହେଇଯାଉଛି କି ବହୁତ ମାନେ ଦୁର୍ଗନ୍ଧ ବାଲା ସ୍ମେଲ୍ ହେଲା ପରେ ଯାଇକି କହୁଛନ୍ତି। କି ସର୍ଭାଇକାଲ କ୍ୟାନ୍ସର ଆମର ହେଉଛି, ତ ଯଦି କିଛି ଭାଜାଇନାଲ ଡିସଚାର୍ଜ ହେଉଛି ଧଳା କି ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଉଛି, ଦୁର୍ଗନ୍ଧ ବାଲା ଡିସଚାର୍ଜ କି ବ୍ଲିଡ଼ିଂ ହେଉଛି, ସେମାନେ ଲଜ୍ଜାଜନକ କହୁନାହାନ୍ତି, ୟାକୁ ଇଗ୍ନୋର କରୁଛନ୍ତି। ଯେତେବେଳେ ଆଡ଼ଭାନ୍ସଡ ଷ୍ଟେଜ୍ ହେଉଛି କି ମାନେ ତାକୁ ବର୍ଷେ 2 ବର୍ଷ ଲୁଚେଇକି ରଖୁଛନ୍ତି ସେମାନେ, ତ ସେଇ ଭିତରେ ସେଇଟା ବହୁତ ଅଧିକା ବଢ଼ିଗଲା ପରେ ସେମାନେ କହୁଛନ୍ତି ମାନେ ପରିବାରମାନଙ୍କୁ କି ଡକ୍ଟରଙ୍କ ପାଖକୁ ଆସୁଛନ୍ତି, ଯାହାଦ୍ୱାରା ଆମେ ତାକୁ ବହୁତ ଲେଟ୍ ଷ୍ଟେଜେସରେ ଡାଇଗ୍ନୋଜ୍ କରିପାରୁଛୁ। ତ ସେୟା ଦ୍ୱାରା ଟ୍ରିଟମେଣ୍ଟ କଷ୍ଟ ହେଉଛି, ମାନେ ଟ୍ରିଟମେଣ୍ଟ ଏକ ତ ଲମ୍ବା ଚାଲୁଛି, ଆଉ ଯେହେତୁ ଆଡ଼ଭାନ୍ସ ଷ୍ଟେଜେସ୍ ହେଲେ ଆମେ କମ୍ପ୍ଲିଟଲି କ୍ୟୁର୍ କରିବା ମଧ୍ୟ ମୁସ୍କିଲ ହେଇଯାଏ ସେଇ ସିଚୁଏସନ୍ସ ଗୁଡ଼ାକରେ।
ବିଲକୁଲ। ତେଣୁ ମ୍ୟାଡ଼ାମ୍, ପୂର୍ବରୁ ବି ଆମେ ଅଳ୍ପ ବହୁତ ଜାଣିଛନ୍ତି, ଆଜିକାଲି ବହୁତ କିଛି ଚେଞ୍ଜେସ୍ ହେଲାଣି। ଖାସ କରିକି ସର୍ଭିକାଲ କ୍ୟାନ୍ସର କଥା ଯଦି ଆମେ କହିବା, ତାହେଲେ ଏବେଠାରୁ ଆପଣଙ୍କ ଅନେକ ଗୁଡ଼ିଏ ଉପାୟ ଅଛି ଏବଂ ଗୋଟେ ସର୍ଟନ୍ ଏଜ୍ ପରେ ଯଦି ଆମେ ସେଟାକୁ ଆଡପ୍ଟ କରୁଛନ୍ତି, ତାହେଲେ ହୁଏତ ଆମେ ଏଥିରୁ ନିଜକୁ ଦୂରେଇ ରଖିପାରିବା। ଟିକେ ଆମକୁ ଏଇ ଦୁଇଟି ପର୍ଟିକୁଲାର ଯେଉଁ କହିଲେ ମହିଳାଙ୍କ କ୍ଷେତ୍ରରେ ଟିକେ ବେଶୀ ଦେଖାଦେଉଛି, ଆକୁ ଆମେ ଅର୍ଲି ଷ୍ଟେଜ୍ରେ କେମିତି ଡାୟଗ୍ନୋସ୍ କରିବା, ଡିଟେକ୍ଟ କେମିତି କରିବା, ସେ ବିଷୟରେ ଟିକେ ଆମକୁ କହିବେ।
ନିଶ୍ଚୟ, ମାନେ ସବୁଠୁ ଆମର ଇମ୍ପର୍ଟାଣ୍ଟ ଜିନିଷ ଆମର ସର୍ଭାଇକାଲ କ୍ୟାନ୍ସର ହେଲା, ଫର୍ଷ୍ଟ ଜିନିଷ ହେଲା ଆମକୁ ମାନେ ତା ଦେହରେ ସ୍କ୍ରିନିଂ ପଦ୍ଧତି ଅଛି। ସେକେଣ୍ଡ ଜିନିଷ, ତାକୁ ଆମେ ପ୍ରିଭେଣ୍ଟ କରିପାରିବା, ପ୍ରିଭେନ୍ସନ୍ ପାଇଁ ଭ୍ୟାକ୍ସିନ୍ ଅଛି। ଆଉ ଥର୍ଡ଼ ଜିନିଷ, ଯଦି ଆମେ ଅର୍ଲି ଡିଟେକ୍ଟ କରୁଛେ, ତାହେଲେ ଆମେ ତ କମ୍ପ୍ଲିଟଲି କ୍ୟୁର୍ ମଧ୍ୟ କରିପାରିବା। ଆଉ ବ୍ରେଷ୍ଟ କ୍ୟାନ୍ସରରେ ସ୍କ୍ରିନିଂ ପଦ୍ଧତି ଅଛି, ଯାହାଦ୍ୱାରା ଆମେ ଅର୍ଲି ଡିଟେକ୍ସନ୍ କରିପାରିବା, ମାନେ ଅର୍ଲି ଷ୍ଟେଜେସ୍ ସହିତ ଧରିପାରିବା ଆଉ କମ୍ପ୍ଲିଟଲି କ୍ୟୁର୍, ମାନେ ଷ୍ଟେଜ୍ 1, 2ରେ କମ୍ପ୍ଲିଟଲି କ୍ୟୁର୍ ଆମେ କରିପାରିବା ଗୋଟେ ପେସେଣ୍ଟକୁ। ମାନେ ଆପଣ ବିଶ୍ୱାସ କରିବେନି, ଏମିତିକି ଡାଇବେଟିସ୍ ହଉ, ମାନେ ହାଇପର ଟେନସନ୍ ହଉ, ଆ ପାଇଁ ଆପଣଙ୍କୁ ଜୀବନ ସାରା ଟ୍ରିଟମେଣ୍ଟ ନେବାକୁ ପଡ଼େ। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ହଉ କି ସର୍ଭାଇକାଲ କ୍ୟାନ୍ସର ହଉ, ଇନିସିଆଲ ଷ୍ଟେଜେସରେ ଆମେ ଧରିନେଲେ ତ କମ୍ପ୍ଲିଟଲି ଆମେ କ୍ୟୁର୍ କରିପାରିବା, ଆଉ କିଛି ଟାଇମ୍ ଟ୍ରିଟମେଣ୍ଟ ନେଲା ପରେ ଆମକୁ ଆଉ ଟ୍ରିଟମେଣ୍ଟ ବି ଦରକାର ପଡ଼ିବନି।
ବହୁତ ଗୋଟେ ପଜିଟିଭ ଆପଣ କହିଲେ ଥଟ୍, ଏବଂ ଆଉ ଟିକେ ବି ଅଧିକ ଆମେ ଆୱେର କରିବା ନିଶ୍ଚିତ ଭାବରେ, ଖାସ କରିକି ଆମର ମହିଳା ଦର୍ଶକମାନଙ୍କୁ। ଆମ ସହିତ ଜଣେ କଲର ମ୍ୟାଡାମ ରହୁଛନ୍ତି, ତାଙ୍କଠୁ ଟିକେ ପ୍ରଶ୍ନଟି ନେଇଯିବା। ବିରାଜିନୀ କଲ୍ କରୁଛନ୍ତି ଗଞ୍ଜାମରୁ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ, ନମସ୍ତେ।
ଆଜ୍ଞା।
ନମସ୍କାର।
ମ୍ୟାଡ଼ାମ, ମୋର ରାଇଟ୍ ସାଇଡ୍ ବ୍ରେଷ୍ଟଟା ଟିକେ ପେନ୍ ହେଉଛି। ତ ତାର ସେ ସାଇଡ୍ଟାର ପିଠି ବି ପେନ୍ ହେଉଛି, ଆଗ ପଟ ଛାତି ବି ପେନ୍ ହେଉଛି।
ନିଶ୍ଚୟ, ଫାର୍ଷ୍ଟ ଆପଣଙ୍କର ମୁଁ ବୟସ ପଚାରିବି। ଯଦି ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ରହୁଛି, ତାହେଲେ ନିଶ୍ଚୟ ଯାଇକି ଆପଣ ଟିକେ ମ୍ୟାମୋଗ୍ରାଫି ଟେଷ୍ଟ କରାନ୍ତୁ, ଯେଉଁଟାକି ପ୍ରତିବର୍ଷ ମହିଳାମାନଙ୍କୁ କରିବା କଥା। ସେକେଣ୍ଡ ଜିନିଷ, ଟିକେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ନିଜର କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ କରାନ୍ତୁ। ସେଇଟା କରେଇଲେ
ମ୍ୟାଡ଼ାମ, ଟିକେ ଗୋଟେ ମିନିଟ୍, କି ଟେଷ୍ଟ କରିବି କହିଲେ? ମେମୋଗ୍ରାଫି?
ମ୍ୟାମୋଗ୍ରାଫି କରାନ୍ତୁ, ଯାହାଦ୍ୱାରା ଆମେ ଯଦି ମାନେ କିଛି ବ୍ରେଷ୍ଟ ଚେଞ୍ଜେସ୍ ଆସୁଛି, କିଛି ଲମ୍ପ ଆସୁଛି ବ୍ରେଷ୍ଟରେ କି କିଛି ଗେଟା ଫିଲ୍ ହେଉଛି, ତାକୁ ଆମେ ମାନେ ଧରି ନେଇପାରିବା ବ୍ରେଷ୍ଟ ମ୍ୟାମୋଗ୍ରାଫିରେ। ସେକେଣ୍ଡ ଜିନିଷ, କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମ୍, ଡକ୍ଟରଙ୍କୁ ଦେଖା କରନ୍ତୁ ଯାଇକି, ଅଙ୍କୋଲୋଜିଷ୍ଟ କାହାକୁ ଦେଖା କରନ୍ତୁ, ଏକ୍ଜାମିନେସନ୍ କଲେ।
ଅଙ୍କୋଲୋଜିଷ୍ଟ ମ୍ୟାଡ଼ାମ ନା ଅଙ୍କୋଲୋଜିଷ୍ଟ?
ହଁ, ଅଙ୍କୋଲୋଜିଷ୍ଟ ଦେଖା କରନ୍ତୁ, ତାହେଲେ ଆମେ କିଛି ଯଦି ଚେଞ୍ଜେସ୍ ଆସୁଛି ବ୍ରେଷ୍ଟରେ, ତାକୁ ଧରି ନେଇପାରିବା।
ନିଶ୍ଚିତ ବିରାଜିନୀ ମ୍ୟାଡ଼ାମ, ଆମେ ଆଶା କରୁଛୁ କି ଆପଣ ଟିକେ ଜଲ୍ଦି ଯାଇକି ପହଞ୍ଚିବେ ଡକ୍ଟରଙ୍କ ପାଖରେ, ଯଦି କିଛି ବି ସମସ୍ୟା ଅଛି ତାର ସମାଧାନ ଏବଂ ନିରାକରଣ ଖୋଜିବା ପାଇଁ ଚେଷ୍ଟା। ମ୍ୟାଡ଼ାମ, ଯେତେବେଳେ ଆମେ ଖାସ କରିକି ମହିଳାଙ୍କ କଥାରେ ଆସୁଛନ୍ତି ଏବଂ ମହିଳାଙ୍କ କ୍ଷେତ୍ରରେ ଆମେ ଦେଖୁଛନ୍ତି କି ଯେମିତି ଆମେ ନେଗ୍ଲିଜେନ୍ସର କଥା କହିଲେ ଏବଂ ଆପଣ ଗୋଟେ ଲାଇଫଷ୍ଟାଇଲର ବି ଗୋଟେ କଥା କହିଲେ, ବହୁତ କ୍ଷେତ୍ରରେ ଅର୍ଲି ମ୍ୟାରେଜ, ଲେଟ୍ ମ୍ୟାରେଜ ଏବଂ ଯେଉଁମାନଙ୍କର ଟିକେ ଲେଟ୍ ପ୍ରେଗନେନ୍ସି ରହୁଛି, ଏମାନେ ଗୋଟେ ସର୍ଟେନ୍ ଏଜ୍ ପରେ ଆଉ ଭୟ କରୁଛନ୍ତି କେବଳ ଏଇ ଡରରେ ଯେ ଆଗକୁ ଯାଇକି କିଛି ସମସ୍ୟା ନ ହଉ। ତ ଇଏ ଗୋଟେ ଯେଉଁ ଭ୍ରାନ୍ତ ଧାରଣା ରହିଛି, ଇଏ ଧାରଣାକୁ ଆମେ କେମିତି ସେମାନଙ୍କ ଠାରୁ ଦୂରେଇ ରଖିପାରିବା? ବହୁତ ସାରା ମିଥ୍ସ ଅଛି ଯାହାକୁ ଭାବୁଛନ୍ତି କି ଡକ୍ଟରଙ୍କ ପାଖକୁ ଯାଉନାହାନ୍ତି, କିନ୍ତୁ ନିଜେ ବହୁତ କିଛି ଭାବି ନେଉଛନ୍ତି।
ନିଶ୍ଚୟ, ମାନେ ଯେଉଁମାନେ ଲେଟ୍ ଏଜ୍ରେ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କୁ ମାନେ ଭୟଭୀତ ହେବାର କିଛି ମାନେ ରିଜନ୍ ନାହିଁ। ଆମର ପାଖରେ ସ୍କ୍ରିନିଂ ପଦ୍ଧତି ସବୁ ଆଭେଲେବଲ୍ ଅଛି, ଯେମିତିକି ମାନେ ବ୍ରେଷ୍ଟ କ୍ୟାନ୍ସରରେ ମାନେ ଗୋଟେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବହୁତ ଇମ୍ପର୍ଟାଣ୍ଟ ସ୍କ୍ରିନିଂ ଟେଷ୍ଟ, ଯେଉଁଟାକି 30 ବର୍ଷରୁ କି 20 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତି ମାସ ମାନେ ମିରର ସାମ୍ନାରେ ଛିଡ଼ା ହେଇକି ନିଜର ଏକ୍ଜାମିନେସନ୍ କରିପାରିବେ, କି ଯାହାର ମାସିକ ବନ୍ଦ ହେଇଯାଇଛି, ଯେଉଁଟା 50 ବର୍ଷ ପରେ ମାସିକ ବନ୍ଦ ହେଇ, ସେମାନେ ଗୋଟେ ମାସରେ ଗୋଟେ ଡେଟ୍ ଫିକ୍ସ କରିକି ମିରର ସାମ୍ନାରେ ନିଜର ମାନେ ସେଲ୍ଫ ଏକ୍ଜାମିନେସନ୍ କରିପାରିବେ। ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ଇମ୍ପର୍ଟାଣ୍ଟ ହେଲା କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟାକି 30 ବର୍ଷରୁ ଉର୍ଦ୍ଧ୍ୱ ମାନେ ପ୍ରତି ବର୍ଷ ଯାଇକି ଡକ୍ଟରଙ୍କ ପାଖରେ ନିଜର ଏକ୍ଜାମିନେସନ୍ କରିପାରିବେ, ବ୍ରେଷ୍ଟ ଏକ୍ଜାମିନେସନ୍। ଆଉ ମ୍ୟାମୋଗ୍ରାଫି ଟେଷ୍ଟ, ଯେଉଁଟାକି ଆମର 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତିବର୍ଷ ମାନେ ମ୍ୟାମୋଗ୍ରାଫି କଲେ ଯଦି କିଛି ନୂଆ ଚେଞ୍ଜେସ୍ ଆସିଛି, ଛୋଟ ଛୋଟ କିଛି ଯଦି ଗେଟା ବି ରହିଛି, ଯେଉଁଟାକି ଆମକୁ ହାତରେ ଫିଲ୍ ହେଉନି, ସେଟା ମ୍ୟାମୋଗ୍ରାଫି ଦ୍ୱାରା ପିକ୍ କରିପାରିବା। ଆଉ ସର୍ଭାଇକାଲ କ୍ୟାନ୍ସରକୁ ଡିଟେକ୍ଟ କରିବା ପାଇଁ ହେଲେ ଆମର ତା ପାଇଁ ବି ମଧ୍ୟ ସ୍କ୍ରିନିଂ ଟେଷ୍ଟ ଆଭେଲେବଲ୍ ଅଛି, ଯେମିତିକି 20ରୁ 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ୟାପ୍ ଟେଷ୍ଟ ନିଜର ପ୍ରତି 3 ବର୍ଷକୁ ଥରେ କରିପାରିବେ। ଆଉ 30 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତି 5 ବର୍ଷକୁ ଥରେ କୋ ଟେଷ୍ଟିଂ, ଗୋଟେ HPV ଆଉ ପ୍ୟାପ୍ ଟେଷ୍ଟ ଆଭେଲେବଲ୍ ଅଛି, ପ୍ରତି 5 ବର୍ଷକୁ ଥରେ ଗାଇନୋକୋଲୋଜିକାଲ କ୍ଲିନିକ୍ରେ ଯାଇକି ନିଜର କରିପାରିବେ। ଆଜିକାଲି ହୋମ୍ କିଟ୍ ମଧ୍ୟ ଆଭେଲେବଲ୍ ହେଲାଣି, ଯାହାଦ୍ୱାରା ସେମାନେ ନିଜର ଘରେ ମଧ୍ୟ ବସିକି ସ୍କ୍ରିନିଂ କରିପାରିବେ।
ଆଜ୍ଞା, ଆଉ ଗୋଟେ କଲର ଅଛନ୍ତି ମ୍ୟାଡ଼ାମ, ତାଙ୍କ କଲ୍ଟି ନେଇଯିବା। ଶ୍ରଦ୍ଧାଞ୍ଜଳି ଗଞ୍ଜାମରୁ କଲ୍ କରୁଛନ୍ତି। ସ୍ୱାଗତ ମ୍ୟାଡ଼ାମ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ମୋର ବ୍ରେଷ୍ଟରେ ଗୋଟେ ଫୋଟକା ଟାଇପର ହଉଛି, ଉପରେ ଗୋଟେ ପୂଜ ରହିଲା ଟାଇପର ହଉଛି, ବେଳେ ବେଳେ ସେଟା ଫାଟି ଯାଉଛି, ତା ଭିତରେ ପୂଜ ବାହାରୁଛି। ସେଟା କିଛି ପ୍ରୋବ୍ଲେମ ହେଇପାରେ କି କଣ?
ନିଶ୍ଚୟ, ମାନେ ଆପଣଙ୍କର ଯେହେତୁ ମାନେ ଫୋଟକା ମାନେ କ୍ୟାନ୍ସର ଭଳିଆ ନୁହଁ, କିନ୍ତୁ ଯେହେତୁ ବାରମ୍ବାର ହେଉଛି, ତାକୁ ଟିକେ ମାନେ ଟେଷ୍ଟ କରିଦେବା ଦରକାର। କିଛି ଆଣ୍ଟିବାୟୋଟିକ୍ସ, ଇନଫେକ୍ସନ୍ ଭଳିଆ ଥିବ ତାହେଲେ ଆଣ୍ଟିବାୟୋଟିକ୍ସ ନେଲେ ଠିକ୍ ହେଇପାରିବ। ଆଉ ଯଦି ଫିର୍ ବି କହିଲେ ଏବେ 40 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ନିଶ୍ଚୟ ମ୍ୟାମୋଗ୍ରାଫି କରନ୍ତୁ। ଅଣ୍ଡରଲାଇନ୍ କିଛି ଯଦି ଚେଞ୍ଜେସ୍ ଆସୁଛି ବ୍ରେଷ୍ଟରେ, ତାହେଲେ ତାକୁ ମଧ୍ୟ ଆମେ ଚିହ୍ନଟ କରିପାରିବା, କିଛି କ୍ୟାନ୍ସରସ୍ ଚେଞ୍ଜେସ୍ ଯଦି ଆସୁଛି।
ବିଲକୁଲ, ଏବଂ ତା ସହିତ ଆମେ ମ୍ୟାଡ଼ାମ ଗୋଟେ ଯେମିତିକି ଆପଣ ଆରମ୍ଭରୁ ବି କହିଥିଲେ, ବହୁତ ମାତ୍ରାରେ ସଚେତନତାର ଆବଶ୍ୟକତା ରହିଛି, ସବୁ ସ୍ତରରେ ଆବଶ୍ୟକତା ରହିଛି। ତା ଛଡ଼ା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆମେ କ'ଣ କରିପାରିବା? ଷ୍ଟ୍ରେସ୍ ରହିଛି ନିଶ୍ଚିତ ଭାବରେ ଏବଂ ଆମେ ସବୁ ଜାଗାରେ ଫିଟ୍ ବସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ଦ୍ୱାରା ଯେ ଆମେ ନିଜର ଦେହର ଶରୀରର କ'ଣ ହାନି ଘଟାଉଛନ୍ତି, ଖାସ କରିକି ମହିଳାମାନେ ଯେଉଁଠି ମଲ୍ଟିଟାସ୍କିଂ କରୁଛନ୍ତି, ସେମାନଙ୍କ ପାଇଁ ସମ୍ଭାବନା ଯେହେତୁ ଅଧିକ ରହୁଛି, କ୍ୟାନ୍ସରର ସମ୍ଭାବନା ଅଧିକ ରହୁଛି, କେମିତି ନିଜକୁ ଦୂରେଇ ରଖିପାରିବା, ଆଗକୁ ବି ଆମେ ଆଲୋଚନା କରିବା। ଏବଂ ଜଣେ କଲର ବି ଆମ ସହିତ ମ୍ୟାଡ଼ାମ ରହୁଛନ୍ତି, ପ୍ରଥମେ କଲ୍ଟି ନେଇଯିବା। ପ୍ରଜ୍ଞା ଭୁବନେଶ୍ୱରରୁ କଲ୍ କରୁଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମତେ 6 ଇୟର୍ସ ହେଲାଣି ବ୍ରେଷ୍ଟ କ୍ୟାନ୍ସର ହେଇଥିଲା।
ଆଜ୍ଞା।
ସିକ୍ସ ତା ମତେ 6 ଇୟର୍ସ ହେଲାଣି ବ୍ରେଷ୍ଟ କ୍ୟାନ୍ସର ହେଇଥିଲା।
ଆଜ୍ଞା ଆଜ୍ଞା
ତା ପରଠୁ ମୋର ଖାଲି ଆମର ବିପି ଲୋ ହେଇଯାଉଛି, ଇମ୍ୟୁନିଟି ପାୱାର କମି ଯାଉଛି। ମୁଁ ବହୁତ ଆୟୁର୍ବେଦିକ ଟ୍ରିଟମେଣ୍ଟ ଚାଲିଛି, ସବୁ ଚାଲିଲା ପରେ ବି 2-4 ମାସ ଭଲ ହବ, ପୁଣି ଯୋଉଆକୁ ସେଇଆ। ଏମିତି ମାନେ କଣ ମୁଁ ଲାଇଫରେ କଲେ ଯେମିତି ସବୁବେଳେ ସୁସ୍ଥ ରହିପାରିବି?
ଫାର୍ଷ୍ଟ ଥିଙ୍ଗ କହିବି କି ଆପଣ ନିଜର ନିୟମିତ ଏକ୍ଜାମିନେସନ୍ ଫଲୋଅପ୍ରେ ରୁହନ୍ତୁ ଡକ୍ଟର୍ସଙ୍କର। ସେକେଣ୍ଡ ଜିନିଷ ମାନେ ଗୋଟେ exercise, half an hour exercise, ଯେଉଁଟାକି ସମସ୍ତେ କରିବା କଥା। ମାନେ ଯେଉଁମାନେ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ନେଇସାରିଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ସରିସାରିଛି, ସେମାନେ ଗୋଟେ 30 ମିନିଟ୍ସ ଏକ୍ସରସାଇଜ୍ ଗୋଟେ ନିୟମିତ ଭାବରେ ନିଜର ଲାଇଫଷ୍ଟାଇଲ୍ ଇନକ୍ଲୁଡ଼ କରିବା ଦରକାର। ତା ବ୍ୟତୀତ ଗୋଟେ ହେଲ୍ଦି ଫୁଡ଼୍ ହ୍ୟାବିଟ୍ସ, ଯେମିତିକି ମାନେ ଫ୍ରୁଟ୍ସ, ଭେଜିଟେବଲ୍ସ ମ୍ୟାକ୍ସିମମ୍ କ୍ୱାଣ୍ଟିଟିରେ ନିଅନ୍ତୁ, ଆଉ ମଲ୍ଟିଭିଟାମିନ୍ସ, କ୍ୟାଲସିୟମ୍ ଟ୍ୟାବଲେଟ୍ସ ନିଜର ମାନେ ସପ୍ଲିମେଣ୍ଟସ୍ ହିସାବରେ ନିଅନ୍ତୁ। ଆଉ ଫାର୍ଷ୍ଟ ମାନେ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ, ଡକ୍ଟରଙ୍କୁ ଯାଇକି ଦେଖା କରନ୍ତୁ। ଯଦି ଆଉ କିଛି ବି ଆପଣଙ୍କର ଶରୀରରେ ଚେଞ୍ଜେସ୍ ଆସୁଛି, କିଛି ଯଦି ବ୍ଲଡ଼ ମାନେ ପ୍ରୋବ୍ଲେମ୍ ଇସ୍ୟୁଜ୍ ରହୁଛି, ତାହେଲେ ସେଟା ବ୍ଲଡ଼ ଟେଷ୍ଟ ଦ୍ୱାରା ଆମେ ଚିହ୍ନଟ କରିପାରିବା।
ବିଲକୁଲ, ତେଣୁ ଯେମିତିକି କହିଲେ କି ଆପଣ ବି ଆରମ୍ଭରୁ କହୁଥିଲେ, ଯଦି ଅର୍ଲି ଡିଟେକ୍ଟ ହେଉଛନ୍ତି ତାହେଲେ ଆମେ ତାର ଟ୍ରିଟମେଣ୍ଟ ବି ଠିକଣା ଭାବରେ କରିପାରିବା ଏବଂ ଯେଉଁମାନେ ଅଲରେଡ଼ି ପୀଡ଼ିତ ଅଛନ୍ତି ସେମାନେ ବି ଟିକେ ରେଗୁଲାର ଡାକ୍ତରଙ୍କ ସହିତ ପରାମର୍ଶ ରହିବାର ଆବଶ୍ୟକତା ରହିଛି। ଏବଂ ମ୍ୟାଡ଼ାମ, ଆକୁ ଏହାର ନିରାକରଣକୁ ଟିକେ ଆମେ ଆସିବା। ଆପଣ କିଛିର ହିଣ୍ଟ ଆମକୁ ଦେଇଛନ୍ତି, ଟିକେ ସବିଶେଷ ଆପଣଙ୍କଠାରୁ ସୂଚନା ଅଛି।
ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ଆମର ହେଲା ସର୍ଭାଇକାଲ କ୍ୟାନ୍ସର, ଯେଉଁଟାକି ଗୋଟେ କମ୍ପ୍ଲିଟଲି ପ୍ରିଭେଣ୍ଟେବଲ୍ କ୍ୟାନ୍ସର। ତ ଆଜିକା ଡେଟ୍ରେ ଆମର ମାନେ ସର୍ଭାଇକାଲ କ୍ୟାନ୍ସର ଯେଉଁଟା ହେଉଛି, mainly HPV, human papilloma virus infection ଦ୍ୱାରା 95% କି 98% ଆମର cervical cancer human papilloma virus ଦ୍ୱାରା ହେଉଛି, ଯେଉଁଟା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଭାଇରସ୍। ଯେତେବେଳେ ଗୋଟେ ଝିଅ ସେକ୍ସୁଆଲି ଆକ୍ଟିଭ୍ ହୁଏ, ତ ସେଟା ହ୍ୟୁମାନ୍ ପାପିଲୋମା ଭାଇରସ୍ ଏକ୍ସପୋଜର ହେଇଥାଏ।
ତ ଆଜିକା ଡେଟ୍ରେ ଆମର ମାନେ ତାର ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି, ଯେଉଁଟାକି ଇଣ୍ଡିଆ ମଧ୍ୟ ପ୍ରଡ୍ୟୁସ୍ କରୁଛି, ସର୍ଭାଭ୍ୟାକ୍ ଭ୍ୟାକ୍ସିନ୍, ଯେଉଁ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍, ମାନେ ଚାରିଟା ମେନ୍ ଷ୍ଟ୍ରେନ୍ HPVକୁ କଭର କରୁଛି, ଯେଉଁଟା କ୍ୟାନ୍ସର କଜ୍ କରେ ଆଉ ପାଖାପାଖି 98% ପ୍ରୋଟେକ୍ସନ୍ ଦେଇଥାଏ ଏଇଟା। ତ ଆର ଗୋଟେ ପର୍ଟିକୁଲାର ଏଜ୍ ଅଛି, 9ରୁ ମାନେ 13 ଇୟର୍ସ କି 9ରୁ 14 ଇୟର୍ସ ଝିଅମାନଙ୍କୁ ଆମେ ଦେଲେ ସେଟା କମ୍ପ୍ଲିଟ୍ 98% ପ୍ରୋଟେକ୍ସନ୍ ଦେଇପାରିବ। ଏହା ବ୍ୟତୀତ ଏଇଟା 45 ଇୟର୍ସ ଏଜ୍ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଦେଇପାରିବା। ଛୋଟ ଝିଅମାନଙ୍କୁ 9ରୁ 14 ଇୟର୍ସ ଯେଉଁମାନେ ହେଲେ ସେମାନଙ୍କୁ ଦୁଇଟା ଡୋଜେସ୍ ଲାଗେ। ଆଉ 14 ଇୟର୍ସରୁ ଉପରକୁ ହେଲେ କି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଥାନ୍ତି, HIV ଯାହାକୁ ଅଛି କି ଯେଉଁମାନେ ଅନ୍ୟ କିଛି ମେଡ଼ିସିନ୍ସରେ ଅଛନ୍ତି ଯେଉଁଟାକି ମାନେ ଇମ୍ୟୁନୋ କମ୍ପ୍ରମାଇଜ୍ କରୁଛି, ସେମାନଙ୍କୁ ତିନିଟା ଡୋଜେସ୍ ଲାଗିଥାଏ। ତ ଏହା ବ୍ୟତୀତ ଆମର ମାନେ ସ୍କ୍ରିନିଂ ଟେଷ୍ଟ ଅଛି, ଯାହାଦ୍ୱାରା ଆମେ ଅର୍ଲି ଧରିପାରିବା କ୍ୟାନ୍ସରଟାକୁ। ଯେମିତିକି ଆମର ମାନେ ବ୍ରେଷ୍ଟରେ ଆମର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଆଉ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟାକି ମାନେ 20 ଇୟର୍ସ ପରେ ସମସ୍ତଙ୍କୁ ଷ୍ଟାର୍ଟ କରିଦେବା ଦରକାର। ଆଉ ମ୍ୟାମୋଗ୍ରାଫି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତିବର୍ଷ କରିବା ଦରକାର। ଆମର ସର୍ଭାଇକାଲ କ୍ୟାନ୍ସରରେ ଆମର ଇଏ ଅଛି, ମାନେ ପ୍ୟାପ୍ ଟେଷ୍ଟ ଅଛି, ଯେଉଁଟାକି ଆମେ ମାନେ 20 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ 3 3 ବର୍ଷକୁ ଥରେ କରିବେ। ଆଉ କୋ ଟେଷ୍ଟିଂ HPV ଆଉ ଆମର ଯେଉଁ ପ୍ୟାପ୍ ଟେଷ୍ଟ କୋ ଟେଷ୍ଟିଂ 5 ବର୍ଷକୁ ଥରେ କରିବା କଥା। ୟା ବ୍ୟତୀତ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର, କାରଣ ଆଜିକା ଡେଟ୍ରେ ଆମେ ଦେଖୁଛେ ଯେଉଁ ଆମର ସ୍ମୋକିଂ ହଉ, ମାନେ ଧୂମ୍ରପାନ ଆଉ ଆମର ପାଖାପାଖି ମାନେ 40ରୁ 50% କ୍ୟାନ୍ସର କଜ୍ କରିଥାଏ। ଆଉ ଆମର ମାନେ ଆଲକୋହଲ ଇନଟେକ୍, ମଦ୍ୟପାନ ମଧ୍ୟ ମାନେ 15ରୁ 20% କ୍ୟାନ୍ସର କଜ୍ କରିଥାଏ। ଆଉ ଥର୍ଡ଼ ମୋଷ୍ଟ ଇମ୍ପର୍ଟାଣ୍ଟ ଯେଉଁଟା ହେଲା ଆମର ଓବେସିଟି, ମେଦବହୁଳତା, ସେଇଟା ମଧ୍ୟ 20% ପାଖାପାଖି କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହଉ ସର୍ଭାଇକାଲ କ୍ୟାନ୍ସରର ଚାନ୍ସେସ୍ ବଢ଼େଇଥାଏ। ତ ଏଥିପାଇଁ କି ଆମକୁ ଗୋଟେ ମାନେ ଏକ୍ସରସାଇଜ କରିବା ଦରକାର ନିୟମିତ ଭାବେ, 30 ମିନିଟ୍ସରୁ 1 ଆୱାର ଏକ୍ସରସାଇଜ ପାଖାପାଖି କରିବା ଦରକାର। ତା ବ୍ୟତୀତ ଗୋଟେ ହେଲ୍ଦି ଫୁଡ୍ ହ୍ୟାବିଟ୍ସ, ମାନେ ଫ୍ରୁଟ୍ସ, ଭେଜିଟେବଲ୍ସ ଆମ ଡାଏଟ୍ରେ 50%ରୁ 60% ରହିବା ଦରକାର। ଆଉ ସ୍ମୋକିଂକୁ ଆଭଏଡ଼ କରିବା ଦରକାର, ଖାସ କରି ମହିଳାମାନେ, କାରଣ ତାଙ୍କୁ ସେଇ ଯେଉଁ ସମାନ ଡୋଜ୍ରେ ଯେଉଁ ମେଲ୍ସ ମାନଙ୍କୁ ଯେଉଁ କ୍ୟାନ୍ସର ହେଉଛି, ଫିମେଲ୍ସ ମାନଙ୍କୁ ଅଧିକା ଚାନ୍ସେସ୍ କ୍ୟାନ୍ସର ହେବାର। ଆଉ ଆଲକୋହଲ ଏଇଟା ସବୁ ମେଲ୍ ହଉ ଫିମେଲ୍ ହଉ ସମସ୍ତଙ୍କୁ ନିଷେଧ କରିବା ଦରକାର। ଆଉ ଏଇସବୁ ଜିନିଷ କଲେ ଆମେ ଆମ ହାତରେ ଅଛି କି ଆମେ କିଛି କ୍ୟାନ୍ସର ପ୍ରିଭେଣ୍ଟ କରିପାରିବା। ଆଉ ତା ବ୍ୟତୀତ ଯାହାର ଫ୍ୟାମିଲିରେ BRCA1 BRCA2 ଯେମିତି ମାନେ ମ୍ୟୁଟେସନ୍ ଡିଟେକ୍ଟ ହେଇଛି କି ଯାହାକୁ ମାନେ ଯାହା ଘରେ ଅଲରେଡ଼ି କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସର ହଉ, ବ୍ରେଷ୍ଟ କ୍ୟାନ୍ସର ହଉ, ଯାହାର ଭଉଣୀ କିମ୍ବା ମା କିମ୍ବା ହଁ ହିଷ୍ଟ୍ରି ଅଛି, ସେମାନଙ୍କୁ ଗୋଟେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର, କାରଣ ଆ ପାଇଁ ମାନେ ସ୍କ୍ରିନିଂ ଟେଷ୍ଟ ଟିକେ ଜଲ୍ଦି ଷ୍ଟାର୍ଟ ହୁଏ।
ହିଷ୍ଟ୍ରି
ସ୍କ୍ରିନିଂ ଟେଷ୍ଟ ଗୁଡ଼ା ଜାଣିପାରିବେ ସେମାନେ କେତେବେଳେ ଷ୍ଟାର୍ଟ କରିହେବ। ତା ବ୍ୟତୀତ ପ୍ରୋଫାଇଲାକ୍ଟିକ୍ ମେଜର୍ସ ଅଛି, କିଛି ଅପରେସନ୍ସ ଦ୍ୱାରା, କିଛି ମେଡ଼ିସିନ୍ସ ଦ୍ୱାରା ଆମେ କ୍ୟାନ୍ସର ମଧ୍ୟ ପ୍ରିଭେଣ୍ଟ କରିପାରିବା ହେବାକୁ।
ଆଉ ଟିକେ ବି ଆମେ ଯେଉଁ ଆରମ୍ଭରୁ ବି ଆମେ ଆଲୋଚନା କଲେ, ମହିଳାମାନେ ବି ଟିକେ ସଚେତନ ହେବା ଦରକାର। ଯଦି କିଛି ସେମିତି ଫରକ ଦେଖୁଛନ୍ତି, ସ୍ୱାସ୍ଥ୍ୟଗତ କିଛି ଚେଞ୍ଜେସ୍ ଦେଖୁଛନ୍ତି ଗୋଟେ ସର୍ଟେନ୍ ଏଜ୍ ପରେ କୁହନ୍ତୁ ବା ଏମିତି ବି, କାହିଁକିନା ଦୁଇଟି ଯାକ ଆପଣ ସର୍ଭାଇକାଲ କ୍ୟାନ୍ସର କଥା କୁହନ୍ତୁ ବା ବ୍ରେଷ୍ଟ କ୍ୟାନ୍ସର କଥା କୁହନ୍ତୁ, ଇଏ ଯଦି ଆମେ ଅର୍ଲି ଡିଟେକ୍ଟ କରିବା ତାହେଲେ ହିଁ ଏଥିରୁ ଆମେ ମୁକୁଳି ପାରିବା। କିନ୍ତୁ ପ୍ରାୟତଃ ଅର୍ଲି ଡିଟେକ୍ସନ୍ ମ୍ୟାଡ଼ାମ୍ ହେଇପାରୁନାହିଁ। କେଉଁ ଷ୍ଟେଜ୍ରେ ମହିଳାମାନେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି ଏବଂ ସେଇ ମହିଳାମାନଙ୍କୁ ଟିକେ ଆପଣ କିଛି ଟିପ୍ସ ଦେବା ପାଇଁ ଚାହିଁବେ କି, ଯେଉଁମାନେ ଲମ୍ବା ସମୟ ଧରିକି ରୋଗଟିକୁ ଜାଣିପାରିନଥାନ୍ତି ବା ସଚେତନ ନୁହନ୍ତି ବା ଲଜ୍ଜାରେ କହିବା ପାଇଁ ଚାହାନ୍ତି ନାହିଁ?
ସେଇଟା ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ। ମାନେ ସବୁଠୁ ଦୁଃଖର କାରଣ, ମାନେ ଦୁଃଖର ବିଷୟ ହେଲା ମାତ୍ର ମାନେ 10%ରୁ କମ୍ କି ମାତ୍ର 5ରୁ 10% ମହିଳା ଯେଉଁଟାକି ଅର୍ଲି ଷ୍ଟେଜେସରେ ଆମ ପାଖକୁ ପହଞ୍ଚି ପାରୁଛନ୍ତି, ଯାହାକୁ ଆମେ କମ୍ପ୍ଲିଟଲି ଟ୍ରିଟମେଣ୍ଟ କରିପାରୁଛୁ। ମ୍ୟାକ୍ସିମମ୍ କେସେସ୍ ଆମର 80ରୁ 90% କେସେସ୍ ଆମର ଷ୍ଟେଜ୍ 3 କିମ୍ବା 4ରେ ଆସୁଛନ୍ତି, ଆଡ଼ଭାନ୍ସ ଷ୍ଟେଜେସ୍ରେ। ତ ଏଇ କେସେସ୍ରେ କମ୍ପ୍ଲିଟ୍ ମାନେ ଏଇଟା ମାନେ ଟ୍ରିଟେବଲ୍, ଟ୍ରିଟ୍ ତ କରିପାରୁ କିନ୍ତୁ ଆମେ କମ୍ପ୍ଲିଟଲି କ୍ୟୁଅର୍ କରିପାରୁନା। କମ୍ପ୍ଲିଟ୍ ତାଙ୍କୁ ତାଙ୍କର ଯାହାହେଲେ ବି ଟ୍ରିଟମେଣ୍ଟ କଲେ ଆମେ ତାଙ୍କୁ ମାନେ କମ୍ପ୍ଲିଟଲି କ୍ୟାନ୍ସର ମୁକ୍ତ କରିପାରୁନା। ତ ଏସବୁ କ୍ଷେତ୍ରରେ ଆମେ କହିବାକୁ ଯିବି କି ମହିଳାମାନେ ମାନେ ସଂକୋଚ କରିବା କଥା ନୁହଁ। କେଉଁ ବି ସିମ୍ପଟମ୍ସ ହେଲା ମାନେ ଇନିସିଆଲି ଡକ୍ଟର୍ସମାନଙ୍କୁ ଦେଖିବା କଥା। ବ୍ରେଷ୍ଟ ହଉ କି ସର୍ଭିକ୍ସ ହଉ, ଏଇଟା ଗୋଟେ ଆମର ମାନେ ଅନ୍ୟ ଅର୍ଗାନ୍ସ ଭଳିଆ ଗୋଟେ ଲିଭର ହଉ, ସ୍ପ୍ଲିନ୍ ହଉ, ଅନ୍ୟ ଅର୍ଗାନ୍ସ ଭଳିଆ ଗୋଟେ ଅର୍ଗାନ୍ ଶରୀରର। ତ କିଛି ବି ଯଦି ଚେଞ୍ଜେସ୍ ଆସୁଛି, ନୂଆ ଚେଞ୍ଜେସ୍ ଆସୁଛି, ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର ଆଉ ନିଜକୁ ଆୱେୟାର କରିବା ଦରକାର, ନିଜକୁ ସଚେତନ କରିବା ଦରକାର। କାରଣ ଆଜିକାଲି ଟିଭି ପ୍ରୋଗ୍ରାମ୍ସ ମଧ୍ୟରେ ହଉ କି NGO ଯେମିତି ଅଛନ୍ତି ଗ୍ରୁପ୍, ସେମାନେ ବହୁତ କ୍ୟାନ୍ସର ଆୱେରନେସ୍ ପ୍ରୋଗ୍ରାମ୍ସ ସବୁ କରୁଛନ୍ତି। ତ ସେସବୁରେ ନିଜେ ପାର୍ଟିସିପେଟ୍ କରିବା ଦରକାର। ତ ନିଜକୁ ଆୱେୟାର କରିବା ଦରକାର କି କ'ଣ କ'ଣ ମାନେ ରିସ୍କ ଫ୍ୟାକ୍ଟର ସବୁ ରହୁଛି କ୍ୟାନ୍ସରର, କ'ଣ କ'ଣ ସିମ୍ପଟମ୍ସ ରହୁଛି। ତ ଏହାଦ୍ୱାରା ନିଜକୁ ସେ ବଞ୍ଚେଇ ପାରିବେ କ୍ୟାନ୍ସର।
ନିଶ୍ଚିତ ଭାବରେ ଆମେ ଆଶା କରିବା ମ୍ୟାଡ଼ାମଙ୍କ ଦ୍ୱାରା ଦିଆଯାଇଥିବା ଟିପ୍ସ ଏବଂ ଆଡଭାଇସ୍ ଆପଣଙ୍କ କାମରେ ଲାଗିବ। ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆପଣ ଆଲୋଚନା କରିଥିଲେ। ଆମ ସହିତ ରହିଥିଲେ ଡକ୍ଟର ପ୍ରିୟା ପ୍ରିୟଦର୍ଶିନୀ ନାୟକ, ସିନିୟର କନସଲଟାଣ୍ଟ ଏବଂ HOD, Department of Medical Oncology, SUM Ultimate Medicare, ଆମ ସହିତ ଆଲୋଚନା କରୁଥିଲେ।